କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ପୁଅକୁ ବାର ବାର ହଲେଇ ହଲେଇ ଡାକୁଛି ମା, ବାବୁରେ, ଏ ବାପା, ଉଠରେ ମୋ ଧନ, ଆଉ ଶୋଇ ରହନି। ହେଲେ ପୁଅ ଉଠୁନି କି ମା ଡାକର ଜବାବ ବି ଦେଉନି। ବିଚରା ଦେହରୁ କେତେବେଳୁ ଜୀବନ ଛାଡ଼ିଗଲାଣି। ଡାକ୍ତର ବି ଛୁଆଟାକୁ ମୃତ ଘୋଷଣା କରିସାରିଛନ୍ତି। ହେଲେ ମା ମନ ବୁଝୁନି। ମନ କହୁଛି ମୋ ପୁଅ ବଞ୍ଚିଛି। ଖବର ପାଇ ପୁରା ଗାଁ ଉଠି ଆସିଛି ମେଡିକାଲକୁ। ଶହ ଶହ ଲୋକଙ୍କ କାନ୍ଦ ବୋବାଳି ପରିବେଶକୁ ଥରାଇ ଦେଉଛି। ହଁ ଆଜ୍ଞା, ସାଇନ୍ସ ପ୍ରୋଜେକ୍ଟ ନେଇଗଲା କୁନି ପୁଅର ଜୀବନ। ଛଟପଟ ହେଇ ହେଇ ନୀରବି ଗଲା ଦେହଟା। ଦର୍ଶକ ବନ୍ଧୁ, ବିଦ୍ୟୁତ ଆଘାତରେ 13 ବର୍ଷର ନାବାଳକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଖଲ୍ଲିକୋଟ ଥାନା ଅନ୍ତର୍ଗତ କୈରସୀ ଗ୍ରାମର ପକ୍ଷୀରାଜ ସାହିର ମଙ୍ଗୁଳୁ ନାହାକଙ୍କ ପୁଅ ବିସ୍ମୟ ନାହାକ। ମୃତ ବିସ୍ମୟ କୈରସୀ ସ୍ଥିତ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଭାବରେ ପାଠ ପଢ଼ୁଥିଲେ। ସେ ସନ୍ଧ୍ୟାବେଳେ ନିଜ ଘରେ ଏକ ବିଜ୍ଞାନ ପ୍ରକଳ୍ପକୁ ବିଦ୍ୟୁତ୍ ସାହାଯ୍ୟରେ ତିଆରି କରି ପରୀକ୍ଷା ନିରୀକ୍ଷା କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ଆଘାତରେ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ଆହତ ବିସ୍ମୟଙ୍କୁ ତୁରନ୍ତ ଏକ ଅଟୋ ଯୋଗେ ଆଣି ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନାବାଳକଙ୍କ ମୃତ୍ୟୁରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିବା ସହିତ ତଦନ୍ତ କରୁଛି। ଗଞ୍ଜାମ ଖଲ୍ଲିକୋଟରୁ ସମୀର ତ୍ରିପାଠୀଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.